ବିଜେପିର ମିଶନ ଓଡ଼ିଶା। ବିଜେପିର ମିଶନ 120 ଆସନକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ। ଶାହାଙ୍କ ମିଶନକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପିର ମିଶନ 120 ଫଳପ୍ରଦ ହେବ ବୋଲି ସନ୍ଦେହ କରୁଛନ୍ତି ନବୀନ। ବିଭିନ୍ନ ସମୟରେ ବିଜେପିର କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସି ରାଜ୍ୟରେ ବିଜେପି ଶାସନକୁ ଆସିବ ବୋଲି ଦାବି କରୁଛନ୍ତି। ଅମିତ ଶାହା ନିଜର ଉଦ୍ବୋଧନରେ ବାରମ୍ବାର କହୁଛନ୍ତି ଯେ ବିଜେପି ଓଡ଼ିଶାରେ 120 ଆସନରେ ବିଜୟ ଲାଭ କରିବ। ଏବଂ ଏ ପରିସ୍ଥିତିରେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ବିଜେପି 120 ଆସନ ପାଇବ ଓଡ଼ିଶାରେ ପରବର୍ତ୍ତୀ ନିର୍ବାଚନରେ, ତାକୁ ନେଇ ଗଭୀର ସନ୍ଦେହ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ।
Today Amit Shah will visit from Odisha and what is the strategy
120 plus. So what will be the BJD strategy? Because they are planning for the next election, they are planning complete to get 120 results.
I doubt very much whether they'll get so many seats. I doubt very much whether they'll get so many seats.